10 रुपए के तुरतुरे, तुम जाके खा लो बेटे।
पैसे दो पैसे।
पैसा नहीं है हमारे पास।
क्या है तेरे पास?
हमारे पास दिल है।
ଯୁଆଡ଼େ କାଳିଆ ଡାକେ ଆମେ ସିଆଡ଼େ ପଳେଇବା।
Hello everyone, this is your bro Jabardast Jitu is here again. Welcome to our channel. ତ ଭାଇମାନେ ସବୁ ଅଛନ୍ତି ପାଖରେ, ଆଜି ଯାଉଛନ୍ତି ପୁରୀ। ତ ଭାଇ ଅଛି ଆମ ସାଙ୍ଗରେ, କିଏ ସବୁ ଦେଖିଦିଅ, ୟୋ ସବୁ ଅଛନ୍ତି। ତ ଛୋଟା ପ୍ୟାକେଟ ବଡ଼ା ଧମାକା ୟାର, ଆଜି ଗୋଟେ ଦେଖେଇବା କରିସ୍ମା ଗୋଟେ ଦେଖେଇବା ୟାର। ତ ସବୁ ଅଛନ୍ତି, ଚାଲ ଯିବା ପୁରୀ। ତ ଚାଲ ଦେଖିବା ଆଗକୁ କ'ଣ ହଉଛି, let's go. ତ ଜାଣିନୁ କିଛି କୁଆଡ଼େ କ'ଣ ଯିବୁ, ତଥାପି ଆସି ଠିଆ ହେଇଛୁ। ତ ଅଛନ୍ତି ପଛରେ ପୁରା ପଲଟନ। ତ ଡେଷ୍ଟିନେସନଟା କୁଆଡ଼େ?
କାଳିଆ ଡାକୁଛି।
ଓ।
ଯୁଆଡ଼େ କାଳିଆ ଡାକେ ଆମେ ସିଆଡ଼େ ପଳେଇବା। ଗୋଟେ ରୋଳା ହବ ଗୋଟେ ଆଉ।
पुरी को जाओगे? समुद्र में नहाओगे? ଫାଇନାଲି ଆସି ଖୋର୍ଦ୍ଧା ଷ୍ଟେସନରେ ପହଞ୍ଚି ଯାଇଛୁ। ପଛପଟେ ଭାଇମାନେ ଅଛନ୍ତି, ଆଗରେ ବି କିଛି ଗଲେଣି। ତ ପହଞ୍ଚି ଯାଇଛୁ, ଦେଖିବା ଟ୍ରେନ୍ ତ ଅଛି, ଲେଟ୍ ଅଛି, ଦେଖିବା ଏଠି କେଉଁଠି ବସିଯିବା, ତାପରେ ଖାଇକି ଆସିବା। ଆଉ ପଛପଟେ ଭାଇ ସବୁ ଅଛନ୍ତି, ଆଗରେ ବି ଅଛନ୍ତି। ତ ଦେଖିବା କ'ଣ ହେଉଛି। ଆଉ ଲେଟ୍ ଅଛି, ଦେଖିବା ଏଠି କେଉଁଠି ବସିଯିବା,
ଆମ ବ୍ଲଗରଙ୍କର ବ୍ଲଗ ହେଉଛି, ଦେଖନ୍ତୁ ବ୍ଲଗରଙ୍କର ବ୍ଲଗ ହେଉଛି।
ଆଗରେ ବି ଅଛନ୍ତି, ଦେଖିବା କ'ଣ ହେଉଛି। ଆଉ ହଁ ଚାଲୁ। ହଁ ୟୋ ଏ ପକ୍କା ହାରାମି ହେଲା, ପୁଣି ଗଲା। ଓ ହାଏ କରୁନୁ ବେ, ଏଠି ହାଏ କର। ଖାଲି ଏପଟେ ଯାଉଛନ୍ତି ସେପଟେ ଆସୁଛନ୍ତି, ଏପଟେ ଯାଉଛନ୍ତି ସେପଟେ ଆସୁଛନ୍ତି, ପୁରା ଅଲଗା ପ୍ରକାର ହେଇକିନା। ରାତି 2ଟାରେ ଟ୍ରେନ୍, ତ କ'ଣ କରିବେ ବି କ'ଣ? ତାହେଲେ ଏଲିଭେଟର ଏପଟେ ସେପଟେ, ଏପଟ ସେପଟ, ଏପଟ ସେପଟ, ଯାତ୍ରା।
ଖାଇବା ପାଇଁ
କ'ଣ ହେଇଛି, କ'ଣ ହେଇଛି, କ'ଣ?
ଖାଇବା ପାଇଁ ଗୋଟେ ଅଟକେଇଛନ୍ତି, ନ କହିକି ସେ ତାର ବସି ଗପୁଛନ୍ତି ତାଙ୍କର।
କିଏ ସେ ନିଜେ ନିଜେ ଗପୁଛନ୍ତି?
ଏମାନେ ଆମର।
ଆଚ୍ଛା,
ନିଜେ ତିଆରି କରିକି ଆଣିବେ।
ତ ଭାବିଥିଲୁ ଖୋର୍ଦ୍ଧା ଷ୍ଟେସନରେ କିଛି ଖାଇବା ପାଇଁ ମିଳିବ ବାହାରେ, ଦେଖିଲ କିଛି ନାହିଁ ଖାଇବା ପାଇଁ, ବର୍ବାଦ।
ଦେଖିଲା ନା, କିଛି ନାହିଁ।
ତ ଏଠି ଆସିକି ଦେଖୁଥିବ, ସମସ୍ତେ ଚିହ୍ନିଦବ, ସମସ୍ତେ ଚିହ୍ନିଦବ।
ଛଡ଼ା ମଡ଼ା ହଉଛନ୍ତି ପେଟିସ୍ ପାଇଁ।
ଇଏ ଯେଉଁ ଡ୍ରେସ୍ ଅଛି ସମସ୍ତେ ଚିହ୍ନିଦବ, ଗୋଟିଏ ପ୍ରକାର ସବୁ। ଆଉ ଯୋଉଠି ଜମିଥିବେ ଦେଖିଦବ ଆମ ଟୋକା, ଆଉ କ'ଣ।
चाय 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 चाय, गरम चाय, गरम चाय, गरम चाय, चाय चाय।
ମ୍ୟାଚ୍ କରିଦଉଛି, ମ୍ୟାଚ୍ କରିଦଉଛି।
ସିଙ୍ଗଡ଼େ ସିଙ୍ଗଡ଼େ ଗରମ ସିଙ୍ଗଡ଼େ।
ବରା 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 ବରା, ସିଙ୍ଗଡ଼ା ସିଙ୍ଗଡ଼ା ସିଙ୍ଗଡ଼ା।
ଭାଇ ଆମର ନିଆଁ ଲଗେଇ ଦେବୁ।
ନିଆଁ ଲାଗିବ ନିଆଁ।
ପେଟିସ୍ ଖାଇବୁ?
ହଁ, ଖାଏ।
चाय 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 चाय, गरम चाय, गरम चाय।
ପନିର ତିନିଟା, ତିନିଟା ପନିର।
ଆଉ ଗୋଟେ ଚିକେନ ପେଟିସ୍। କ'ଣ?
ମଜା ମାନେ ଅଲଗା ପ୍ରକାର ଭାଇ ମଜା। ମସ୍ତ ଲାଗୁଛି।
ଖାଇବା ଛଡା ସେ କିଛି ଜାଣି ପୁରୀ ଆସିଛି କେବଳ ଖାଇବା ପାଇଁ, ଆଉ କିଛି ନୁହଁ।
ଖାଇବା ନା, କିନ୍ତୁ ବ୍ୟକ୍ତି ଯାହା କହୁଛନ୍ତି।
କ'ଣ ଚିକେନ ନା ପନିର ପେଟିସ୍?
ଚିକେନ।
ଆଉ ଚଲେଇ ଦିଅ। ଆଉ କ'ଣ ତୁ ଖାଇଲୁନି କି? ଚାଲ, ଆଣ ଆଣ। ଟେଷ୍ଟ ଅଛି ନା ନାଇଁ?
ଚିକେନ ପଟିସ୍, ଚିକେନ ପା ନାହିଁ।
ହେ ପ୍ରଭୁ!
ପିଆଜ।
କ'ଣ ବିନୋଦ, କ'ଣ ହେଇଛି କ'ଣ?
ସ୍କାମ୍ ହେଇଛି, ସ୍କାମ୍ ହେଇଛି ଭାଇ।
ହଁ।
ସ୍କାମ୍ ହେଇଛି ଚିକେନ ପନିର।
ସ୍କାମ୍ ହେଇଗଲା ସ୍ମୃତି ସହିତ, ଚିକେନ ପେଟିସ୍ରେ ଚିକେନ ନାହିଁ।
ଖୋର୍ଦ୍ଧା ଥାନାରେ ଗୋଟେ ଏଫଆଇଆର ହଉ।
କୋଉଠି କୋଉଠି ହେଲା? ଆଉ କ'ଣ ଖୋର୍ଦ୍ଧା ଥାନାରେ ଗୋଟେ ଏଫଆଇଆର ଦବା?
ଭାଇ, ଆଗରେ ଅଛି ପୋଲିସ ଷ୍ଟେସନ। ମାମୁଁ, ପୋଲିସ ଷ୍ଟେସନ ଆଗରେ ଅଛି, ଚାଲ ରିପୋର୍ଟ ଲେଖେଇଦବା।
ରେଲୱେ ପୋଲିସ କତି ଚାଲ, ନିଖୋଜ ଅଛି। ରେଲୱେ ପୋଲିସ କତି ଗୋଟେ ଖୋଜ ଲେଖ।
ମେଲ୍ ଲେଖିବା କାହାକୁ? ଶିଶିର କାହାକୁ ରଖିବା? ତୁ କ'ଣ ମଗେଇଛୁ?
ପୋଟଳ କୁରୁମା।
କଣ?
ପୋଟଳ କୁରୁମା।
ପୋଟଳ କୁରୁମା। ତୁ କ'ଣ ମଗେଇଛୁ? ଆଉ ତୁ କ'ଣ ମାଛ ଦେଇ ଖାଇବୁ କି? और तुम क्या मंगाए हो?
ଅଣ୍ଡା ଭୁଜି।
अंडा କ'ଣ? ଚୁଡ଼ା ଭଜା ଖାଇବୁ? ଆ? ସମୀର, ତୁ କ'ଣ ମଗେଇଛୁ? କ'ଣ ମଗେଇଛୁ କ'ଣ? କ'ଣ ମିକ୍ସ ଭେଜ୍ ତ ଆମ ଦି ଜଣଙ୍କର କେମିତି ଲାଗୁଛି କ'ଣ? ମୁଁ ଟେଷ୍ଟ ତ କରିନି। ଭଲ ଅଛି ତ ଟେଷ୍ଟ? ରେଡି। ଚିକେନ ଆସିନି, ଚିକେନ ଆସିନି, ପୋଟଳ କୁରୁମା। ତ ଯାହା ହଉ, ରାସ୍ତା ଫାସ୍ତା ଅଣ୍ଡାଳିକି ସବୁ ଆସିକି ପହଞ୍ଚି ଯାଇଛୁ ରେଲୱେ ଷ୍ଟେସନ। ତ ଦୟାକରି ଯାତ୍ରୀମାନେ ଧ୍ୟାନ ଦିଅନ୍ତୁ, ଖାଇସାରିକି ଆସିକି ସମସ୍ତେ ବସି ଯାଇଛନ୍ତି। ତ ଖାଇସାରିକି ରିଭ୍ୟୁ ତ ନେଇଥିଲେ କିଛି ପିଲାଙ୍କର, ଆଉ କିଛି ଏଠି ଅଛନ୍ତି ଖାଇସାରିକି ଯିଏ ଆସିକି ବସିଛନ୍ତି। ତମେ କ'ଣ ଖାଇଥିଲ?
ଅଣ୍ଡା ଭୁସ୍କାରୀ।
ଟିକେ ଜୋରରେ। ହଁ।
ଅଣ୍ଡା ଭୁସ୍କାରୀ ନାନ୍।
ଆଚ୍ଛା, ତମେ କ'ଣ ଖାଇଲ?
ଅଣ୍ଡା ତଡ଼କା ଆଉ ମସଲା ନାନ୍।
ଆଚ୍ଛା, ଇଏ ବି ତ ତମେ ଅଣ୍ଡା ଭୁଜ ଆଉ ଇଏ ଆଉ ତମେ ଚିକେନ ବୋଧେ ନା?
ସଚିନ ଯା ଆମେ ସେ।
ହେଲା, ତ ଇଏ ଭାଇ ଚାରି ଜଣ ଆମର ଖାଇକି ଆସିକି ବସିଛନ୍ତି, ତାଙ୍କ ରିଭ୍ୟୁ ନେବା। ସ୍ମୃତି, ଖାଇଲ ଯୋଉ ନୀଳଚକ୍ର ହୋଟେଲରେ, କେମିତି ଲାଗିଲା?
ଚିକେନଟା ଲାଗିଲା ଏଇ ଯୋଉ କଣ ସେ ଯୋଉ ପଣସ କଠା ସେଇଭଳିଆ ଲାଗିଲା ପୁରା, ସବୁ ନଥିଲା ତା ଭିତରେ କିଛି।
ହେଲା, ଆଉ ତମ କଥାଟା, ହଁ, ତମେ କୁହ କ'ଣ ଲାଗିଲା ତମର ସେ?
ସଚିନ କହିଦବ, ଆମେ ତାକୁ ଭଲସେ ବୁଝେଇ ଦେଇଛୁ କଣ।
ନାଇଁ, କିଛି ତ ଅଛି ରାଜ, କିଛି ଅଛି ମୁହଁରେ।
ହଁ, ହେଲା, ଠିକ ଅଛି। ତମ ଭାଇ ଟିକେ କ୍ୟାମେରା ସାମ୍ନା ଲାଜ କରୁଛି।
ବୋଲୋ।
ଆଉ କହିଦବ, ସଚିନ କହିଦବ ଆଉ ହେଲା। ହଁ, ଆଉ ତମେ ଖାଇଲ କ'ଣ? ମସଲା ନାନ୍।
ମସଲା ନାନ୍, ଅଣ୍ଡା ତଡ଼କା।
ଅଣ୍ଡା ତଡ଼କା କେମିତି ଲାଗିଲା ଟିକେ କୁହ।
ଯାହା ତ ଲାଗିଲା।
ହଁ, 10ରୁ ରେଟିଂ କେତେ ଦବ?
10ରୁ ରେଟିଂ ପାଇବ 6।
6 ମାନେ?
ବହୁତ ଦେଲାଣି, ବହୁତ। ତାହେଲେ ତ ବଢ଼ିଆ, ତାହେଲେ ତ ବଢ଼ିଆ। ହଁ, ତାହେଲେ ତମେ କ'ଣ ଖାଇଲ? ତମେ ଅଣ୍ଡା ଭୁଜ ଆଉ କ'ଣ ନାନ୍, କେମିତି ଲାଗିଲା?
ଯେତିକି ରେଟ୍ରେ ଆମେ ଯାହା ଏକ୍ସପେକ୍ଟ କରୁଥିଲୁ ତାଠୁ ଭଲ ଥିଲା।
ଆଚ୍ଛା, ତ ଭାଇଙ୍କି ଭଲ ଲାଗିଛି, ହେଲା କି? ହଁ, ତମେ କୁହ ତାହେଲେ ତମକୁ କେମିତି ଲାଗି? 10ରୁ କେତେ ଦବ ତମେ କୁହନି କେତେ?
3।
10ରୁ 3। ଭାଇ ଆମର 10ରୁ 3 ଦେଲେ। ଭାଇ ଆମର ଦେଇଛନ୍ତି 10ରୁ 8 ଭଳିଆ ଦେଇଛନ୍ତି।
ମୁଁ କଣ ପାଇଁ ଦେଲି?
ପଇସା ହିସାବରେ ଅଧିକା ଅଛି ମାନେ କେତେ? 10ରୁ 8 କି ନାହିଁ? ବିକାଶ, 10 से 8 मतलब क्या है? खाना अच्छा था?
बहुत अच्छा था भाई।
तो पैसा हिसाब से बहुत ही अच्छा था, ସଚିନ କହିଛି। ଆଉ କାହାରିକି ତ ଭଲ ଲାଗିନି ଏଠି?
କିନ୍ତୁ ରାଜେଶ ଭାଇ 40 ଟଙ୍କାରେ ସବୁ ଖାଇବା ଖାଇଛି।
ରାଜେଶ ଭାଇ।
ମୋ ଚିକେନ ତିନି ଖଣ୍ଡ ଖାଇଥିଲା, ମୋ ପାଖକୁ ନଥିଲା।
କ'ଣ ହେଇଛି, କ'ଣ ହେଇଛି, କ'ଣ ହେଇଛି, କ'ଣ ହେଇଛି?
ତିନି ପିସ୍ ଚିକେନ ଖାଇ ଦେଇଛି ମୋ ରାଜେଶ ଭାଇ, ହେଲା। ଟୋଟାଲି ପାଞ୍ଚ ପିସ୍ ଚିକେନ ତିନି ପିସ୍ ଖାଇଦେଲା, ଆଉ ଦି ପିସ୍ ଥିଲା, ମୁଁ ଜାଣିପାରିଲିନି ସେଟା ପଣସ କୋଠା କି ଚିକେନ।
ଚୋର ଚିକେନ ବାୟାଟା। ରାଜେଶ ଭାଇଟା ଚିକେନ ବାୟା।
ରାଜେଶ ଭାଇକି ଟିକେ ଚିହ୍ନି ଦିଅ, ମୁହଁକୁ ଭଲକି ଦେଖ।
ଚିକେନ ବାୟା।
ଭାଇଙ୍କର ବହୁତ କାରନାମା ଅଛି, ଖାଲି ମୋ ସହିତ ରହିଲେ ବାହାରିବ।
ଏଇ ଦେଖନ୍ତୁ।
ବୋଲୋ ଯୁବା କେଶରୀ।
ତ ଆସିକି ବସିଯାଇଛୁ, 2:40ରେ ଟ୍ରେନ୍। ସବୁ ଭାଇମାନେ ଆମର ବସିଛନ୍ତି, ଆଉ କିଛି ଗାୟବ ବି ଅଛନ୍ତି ବୋଧେ।
ନା, 10 ଜଣେ ଯାଇଛି ଇଏ ପାଇଁ, ଏ ଯୋଉ ଥଣ୍ଡା ପାଣି ଆଣିବା ପାଇଁ।
ଅଛନ୍ତି, ତିନି ଜଣ, ତିନି ଜଣ ଗାୟବ ଅଛନ୍ତି। 3 ଇୟର୍ସ ମିଟିଂ।
ଗର୍ଦାପୁର ଗାୟବ ଅଛି।
ଗର୍ଦପୁର ପୂଜା କମିଟି ସିଏ ବି ଗାୟବ, ଆଉ ଯିଏ ବି ସବୁ ଗାୟବ ଅଛନ୍ତି। ଇୟରକର୍ଡ ବାଲା ପ୍ରାୟ ଗାୟବ ବୋଧେ, ନାଇଁ କି?
ହଁ, ମଣି ଭିତରେ କଣ ଅଛି?
ତ କ'ଣ
ମଣି ଭିତରେ
ନା, ଆମ ବଡ ଭାଇ ଗାୟବ ଅଛି, ବଡିଗାର୍ଡ, ବଡ ଭାଇର ବଡ ବଡିଗାର୍ଡ।
ଥଳି ଭିତରେ ସ୍ପିକରଟା ଅଛି।
ପଇସା ଟିକେ ଦଉନା, ଗୋଟେ କୁରକୁରି ଖାଇବା ଆଉ ଖାଇନୁ ଏପର୍ଯ୍ୟନ୍ତ।
ପଇସା ଫଇସା ଟିକେ ହାଲକେଇକି ଆଉ ना 10 रुपए के तुरतुरे तुम जाके खा लो बेटे।
पैसे दो पैसे।
पैसा नहीं है हमारे पास।
क्या है ଆଉ
हमारे पास दिल है, दिल है, दिल है।
दिल दे दे दो तो भाभी जी को क्या दोगे?
दिल गया माँ चुरा। आजकल बहुत बिक रहा है।
बाजार में उसका बहुत कम रेट है।
ସଚିନ ମାଣ୍ଡୁ, ସଚିନ ମାଣ୍ଡୁ କଲ୍ କରିନି ଯାଏ। କ'ଣ କହୁଛି? ଆଉ ତୁ ଇୟରକର୍ଡ କାହିଁକି ଦେଇଛୁ? ସାଙ୍ଗ, ଫ୍ରେଣ୍ଡସ୍ ୱିଥ୍ ବେନିଫିଟ୍ସ।
ଆଜ୍ଞା, ଗୋଟେ ଇଣ୍ଟରଭ୍ୟୁ ନେବା
ଆଜ୍ଞା, କହୁନାହାନ୍ତି।
110 ଟଙ୍କା ଦେଇକି ପ୍ରାୟ ବୋଧେ ଖାଇଥିଲେ ଏମାନେ।
ହଉ ହେଲା ଭାଇ, ଆମର ଖାଣ୍ଟି
110 ଟଙ୍କା ଦେଇକି ବୋଧେ ଏମାନେ ଖାଇଥିଲେ।
ଏମାନେ ମତଲବ କିଏ? ଚିକେନ ବାଲା ଯେତିକି।
ଯୋଉ ସେଇ ଚିକେନ ଭାଇ ଅଛନ୍ତି, ଠିକ ଅଛି ନା?
ହଉ ହେଲା, ହଁ।
କେବଳ ଅନିଲ ଭାଇ ଛାଡ଼ିକି ଆଉ ମତେ ଛାଡ଼ିକି ଏ ଯୋଉ 110 ଟଙ୍କା ଦେଇ ଖାଇଛନ୍ତି, ଖତରନାକ ଖାଇବା ଖାଇଛନ୍ତି। ମୋ ଲାଇଫରେ ମୁଁ ଏଭଳିଆ ଖରାପ ଖାଇବା ଏତେ ଭଲ ବେଶୀ ପଇସା ଦେଇକି ମୁଁ କେବେ ଖାଇନି।
ଆଚ୍ଛା,
100 ଟଙ୍କା ଦେଇ ଖାଇ କିନ୍ତୁ ମସ୍ତ ଖାଇଛି।
କାରଣ ତମେ ସେ ଏରିଆରୁ ଆଉ କୋଉଠି ଏକ୍ସଟ୍ରା ଜାଗାକୁ ଆସିନ।
ତାପରେ ପରିଶ୍ରମ କରିଛ, ଖାଇବାଟା ତ ଭଲ କମ ସେ କମ ମିଳିଥାନ୍ତା ନା।
ପରିଶ୍ରମ କାହିଁ ହେଲା?
ମାନେ ପରିଶ୍ରମ କରିକି ତମେ ଖରାପ ଖାଇବା,
ଉତିକି ପରିଶ୍ରମ କରିଛି ଗାତରେ ଗଳି।
ତମେ ଖରାପ ଖାଇବା ଖାଇଛ ପୁଣି ପରିଶ୍ରମ କରିକି।
କାଇଁ, ମୋର ତ ଭଲ ଥିଲା।
ତମର ଭଲ ଥିଲା, ତାହେଲେ ଖରାପଟା ଖାଇ
ସେ 10 ଆଉଟ୍ ଅଫ୍ 8 ଦେଇଛି।
ତାହେଲେ ଟିକେ ଭଲ ଥିବ।
ତାର ଅଣ୍ଡା ଭୁଜଟା କ'ଣ ଭଲ ଲାଗୁଥିଲା ତାକୁ, ସେ ଜାଣିଥିବ।
ଭିତରେ ଅଣ୍ଡା ନଥିଲା ଟୋଟାଲି ହେଲା।
ଅଣ୍ଡା ଭୁସ୍କାରି ଆମେ ଯୋଉ ଖାଇଲୁ, ଆମେ ଯୋଉଟା
ଓ ହଉ, ସେଇ ଭୁସ୍କୁ
हाँ, विकास, तुम तो अंडा भूज कर खाए थे, तुमको कैसे लगा?
मुझे अंडा भुजी बहुत अच्छा लगा और टेस्टी भी था। साथ में मैंने एक बटर नान लिया जो कि 25 का एक था और मैंने डबल खाया, जबकि मैं खाया एक था।
ठीक है, उसको तो अच्छा लगा।
ହେଲେ ଗୋଟିଏ କଣ ନୋଟିସ୍ କଲା ଭଳିଆ ଜିନିଷ କଣ ଜାଣିଛ?
କ'ଣ ହେଇଛି
ସବୁ ଗୁଡାକ ନାଲା ନାଲା ଦେଖାଯାଉଥିଲା। ଅଣ୍ଡା ତଡ଼କା ହଉ, ଅଣ୍ଡା ରୁଟି ପୁରା ନାଲା ହଉଥିଲା, ପିଆଜ ନାଲା ଦେଖାଗଲା ଲାଷ୍ଟ।
ସେ କାହିଁକି ଖାଇଲା ତାର ରହସ୍ୟଟା ଟିକେ ପଚାର।
ରାଜେଶ ଭାଇ? ତମେ ସମସ୍ତଙ୍କ କ'ଣ କମ୍ପ୍ଲେନ୍ କରୁଛନ୍ତି? ତମେ ସମସ୍ତଙ୍କ କତିରୁ ଛଡ଼େଇ ଖାଇ ଦେଇଛ। ଏ ସ୍ମୃତି କହୁଛି, ସିଏ କହୁଛି,
ପାଖ ଲୋକ କହୁଛନ୍ତି,
ମୋ ଭାଇ କେବେ ମିଛ କହିବନି, ବୁଲା ମୋ ଭାଇ ଆଡୁ।
ମୁଁ ତ ଅଲଗା ଜାଗାରେ
ମୁଁ ଜାଣିଥିଲି ସେ ସେଇଆ ହିଁ କରିବ।
ସମସ୍ତେ କ'ଣ ତୋ ନାଁରେ କମ୍ପ୍ଲେନ୍ କ'ଣ ପାଇଁ?
ପ୍ଲେନ୍ ନୁହଁ ଆକ୍ଚୁଆଲି।
ହଁ ଭାଇ, ତୁମେ କଣ, ନା ନା, ତୁମେ କଣ ଫୁଡ ବ୍ଲଗର?
ହଁ, ଟିକେ ଟିକେ ଟେଷ୍ଟ କରୁଥିଲ ସବୁ।
ଆଉ ଫୁଡ ବ୍ଲଗର ଖାଲି ମାଗଣା ଖାଇବ।
ଫୁଡ ବ୍ଲଗର ନୁହଁ, ଫୁଡ ଲଭର।
ମଉସା ମଉସା ଭଲ ଜିନିଷ କହି ଆଉ ଟିକେ ଚଟଣି ଦେଇଦିଅ, ଚଟଣି ଦେଇଦିଅ, ଆଉ ଟିକେ ଦେଇଦିଅ।
ଓହୋ, ସିଏ କହୁଛି ଫୁଡ ବ୍ଲଗର ନାହିଁ, ଫୁଡ ଲଭର,
ଆ ଦିଅ ଫୁଟି ନା।
ଫୁଡି। ହାତ ଟିକେ ଦେଖେଇଲା, ହାତ ଟିକେ ଦେଖେଇଲା। ସେଇଥିପାଇଁ ଚଉଡ଼ା ଚଉଡ଼ା ହେଇଛି। ଆଉ 2:40ରେ ଟ୍ରେନ୍, ଯାଇକି 4:30ରେ ପହଞ୍ଚିବା ସେଠି। ସେ ଟିକେ ଟିକେ ମିଷ୍ଟେକ୍ ହେଇଯାଏ। ହଁ, ତ ମଜାମସ୍ତି ତ ଲାଗିକି ରହିଛି ସବୁ, ଖଟିଟା ପଡ଼ିବ ଅଲଗା ପ୍ରକାର। ଆଉ ଟ୍ରେନ୍ ଭିତରେ ସିଟ୍ରେ ତ ଟିକେଟ୍ ଫିକେଟ୍ କଟା ହେଇ, ଦେଖିବା କ'ଣ ହେଉଛି। ବାକି ପଛପଟେ ବସିଛନ୍ତି। ଟ୍ରେନ୍ ତ ଗୋଟେ ଆସିଲାଣି, ଏବେ ଟାଇମ୍ ହେଇଛି 10ଟା, ଟ୍ରେନ୍ ଆସିଲା ବେଳକୁ 2:30। ତ ଦେଖିବା କ'ଣ ହେଉଛି। ଆଉ କୁଆଡ଼େ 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 ପଳେଇଗଲାଣି ବାବୁ, ଯାଇକି ସ୍ଲିପର ଟାଣୁଛନ୍ତି। କଲଜା କଲଜା। ତ ଦେବ ଭାଇ ଡାକିକି ଆଣିଛି, କ'ଣଟା ଖୁସି ଖବର ଦବ। ଖୁସି ଖବରଟା ଆମେ ସିଆଡ଼େ ଶୁଣିକି ଆସୁ। ସୌରଭ, କ'ଣ ଆମ ଖୁସି ଖବରଟା କ'ଣ ଟିକେ କୁହ।
ହଁ, ଖୁସିର ମାନେ ସୀମା ନାହିଁ, ବହୁତ ଖୁସି ଆଜି।
ଆଚ୍ଛା,
ଆଉ ଏତେ ଦିନ ପରେ ଖୁସି ଖବରଟା ଆମକୁ ମିଳୁଛି। ଖୁସି ଖବରଟା ହେଲା ଆମେ ଏଠି ଜାଣିବାନି, ଜାଣିବା ଆମ ୱେଟିଂ ଲିଷ୍ଟରେ ପିଲା ଅପେକ୍ଷା କରୁଛନ୍ତି ଟ୍ରେନ୍ ପାଇଁ।
ତ ଚାଲ ୱେଟିଂ ହଲ୍ ଚାଲ, ଜାଣିବା ପିଲାମାନଙ୍କଠୁ କ'ଣ ସବୁ ହେଇଛି ଆଜି।
ଚାଲ ସେଠି।
ହଉ ହେଲା ଭାଇମାନେ, ଖୁସି ଖବରଟା ଟିକେ କିଏ ଦବ? କିଏ ଦବ? ତମ ଭିତରୁ କିଏ ଦବ? ହଁ, ବାର୍ଥଡେ ବୟ, ବାର୍ଥଡେ ବୟ ଆଜି ଦବ।
ଭାଇ, ଖୁସି ଖବରଟି ହେଲା ପରୀକ୍ଷାଟି ଅନଲାଇନ୍ ହେଇଯାଇଛି।
ଖେଳ କରିଦେଲେ, ଖେଳ କରିଦେଲେ ଟୋକା ସବୁ ଅନଲାଇନ ଏକ୍ଜାମ। ଖୁସି ତ ଖୁସି ଖୁସି। ଏକ୍ଜାମ
ମକ୍ ଟେଷ୍ଟ ଅଛି 26ରେ।
ରଞ୍ଜନ ପୋଷ୍ଟ କରିଛି, ରଞ୍ଜନ ପୋଷ୍ଟ କରିଛି ଷ୍ଟାଟସ୍।
ମକ୍ ଟେଷ୍ଟ ମାର ଗୁଲି ହେଲା। ଟୋଟାଲି ଅନଲାଇନରେ ଖେଳଟା
ରଞ୍ଜନ
ଜାଣିଲେ ତ ଆପଣମାନେ ଖୁସି ଖବରଟା, ବହୁତ ଖୁସି, ବହୁତ ଖୁସି।
ଜମିଲା। ଖୁସି
ଜଗା ଆମ ସାଥିରେ ଅଛି।
ହେଲା, ଜଗା ଖେଳେଇ ଦେଲା, କାଳିଆ ଡାକୁଛି।
ମୁଁ ଜାଣିନି କିଛି।
ହେଲା, ଦେଖ ଖୁସି ଖୁସି ଦେଖ ଆମର ହେଇଗଲା ଖୁସି।
ଯାକେ ଦଣ୍ଡ ପଦ ଚାଲିଛି, ଘରକୁ ଯିବୁ।
ଏଇ ପିଲା ଖୁସି ନାହିଁ ନା, ତୁ ଏକା ଖୁସି ନାହିଁ? ହଁ, ତୋର କମ ଦାମରେ ବି ଅଧିକା ଭଲ ଖାଇବା ମିଳୁଛି।
କାରଣଟା ମୁଁ କହିବି କି?
କହ କହ କହ।
ସଚିନ ଚ୍ୟାଲେଞ୍ଜ ଲାଗିଥିଲା ଅଫଲାଇନ୍ ଏକ୍ଜାମ ହବ ବୋଲି, ତ ଅନଲାଇନ୍ ହେଲା, ତ ମନଟା ଦୁଃଖୀ ହବ ନା, ପାର୍ଟିଟା ଦେବା କଥା।
ମାନେ ମନଟା, अरे ये ऑनलाइन की खुशी है, ऑनलाइन की खुशी है। विकास कितना खुश है, कितना खुश है
भाई, बहुत फटी हुई थी।
ଇଏ ଯୋଉ ଭିତରେ ବଦମାସି କରୁଛନ୍ତି କ'ଣ କହିବେ, ଇଏ ପୁରା ଘାଣ୍ଟି ଦେଲେଣି ତ ଭିତରେ ପୁରା।
କର, ପାଟିତୁଣ୍ଡ କରନି, ସାଇଲେନ୍ସରେ କର।
ସେ ଦେଖୁନ ଭିତରେ କ'ଣ ହେଲେଣି, ତାଙ୍କୁ ଟିକେ କହିଲେ ସେ ଚୁପ୍ ହେବେ, ନହେଲେ କିଛି ଶୁଣିବେନି।
ଆଉ ଅନ୍ୟ ପାସେଞ୍ଜର ମାନେ ଆସିଲେ ତାଙ୍କୁ ଡିଷ୍ଟର୍ବ କରିବ।
ହଁ, ନିହାତି। ଠିକ୍ ଅଛି, ମୁଁ ସେଇ କଥା କହୁଛି ଆଜ୍ଞା। ଟିକେ ଶୁଣ ଶୁଣ, ଟିକେ ସାଇଲେଣ୍ଟ ହେଇଯାଅ। ସେ କହିଲେ କି ବାହାରେ ଟିକେ ସବୁ ଯିଏ ୱେଟ୍ କରୁଛନ୍ତି ଟିକେ ସାଇଲେଣ୍ଟ ହେଇଯାଅ। ତ ବହୁତ ଖୁସି ଆମେ। Exam online exam online ହେଲା, ସିଏ ଯୋଉ ଖୁସି ଆଉ କୋଉଠି ମିଳିବ? ଏଇ ଅନଲାଇନ୍ ଖୁସି, ଅନଲାଇନ୍ ଖୁସି, ସବୁ ଅନଲାଇନ୍ ଖୁସି। ଅନଲାଇନ୍ ଏକ୍ଜାମ୍ ଯୋଉ ଖୁସି, ସେ ଖୁସି ଆଉ କୋଉଠି ମିଳିବ? ଓ ହେଭି ହେଭି।
ଜଗା ଯୋଉଠି
ଜଗା ଡାକିଛି ମାନେ ଖୁସି ହବନି ଆଉ।
ଜଗା କିଏ?
କାଳିଆ ଡାକିଛି, କାଳିଆ।
ଆଉ ଗରମ ହଉଛି, କିଛି ଥଣ୍ଡା ଫଣ୍ଡା ବ୍ୟବସ୍ଥା ହଉ।
ବିକାଶ ଜୟସୱାଲ ଆଣିଥିଲା, ପିଇଲୁନି?
ମତେ ତୁମେ ପିଇଦେଲ, ମୁଁ ପିଇ ପାଇଲିନି।
ମୁଁ ପିଇନି, ତମେ ପିଇଦେଲ ମାନେ ଯିଏ ପିଇଛନ୍ତି କହ।
ହଉ, ମୁଁ ଯାଏ ଖୋଜିକି ଆସେ।
ହଁ, ସେଇଆ ସେଇଆ। ଗୋଟେ ପ୍ରେମିକ ପ୍ରପର ଦେଖାଉଛି। ଇଏ ହେଲା ଗୋଟେ ହଷ୍ଟେଲର ବଡ଼ ପ୍ରେମିକ ହେଲା କି। ଦେଖ, ରେଲୱେ ଷ୍ଟେସନରେ ବି ଛାଡ଼ୁନି, ପୁରା ଲଗେଇ ଦେଇକି ଇୟରକଡ଼ଟା। ମାନଙ୍କର 1:40 ହେଲାଣି। ମୋର ତ ଟିକେ ନିଦ ହେଇଯାଇଥିଲା, ଭାଙ୍ଗିଗଲାଣି। ଆଉ ଭାଇ ସବୁ ଉଠି ଚା ଫା ପିଇଲେଣି, ମୁଁ ତ ଚା ଫା ପିଏନି। ବାକି ଟ୍ରେନରେ ଦେଖିବା ଗୋଟେ ଚା ଫା ପିଇଦେବା। ତ ସବୁ ଖେଳି ଯାଇଛନ୍ତି, ସେପଟେ କିଛି, ଏପଟେ କିଛି, ଆଗକୁ କିଛି।
ଟ୍ରେନ୍ ଦେଖ, all night Free Fire.
All night Free Fire ଭାଇ ଆମର ଗୋଟେ ଚଲେଇଛି ଅଲଗା ପ୍ରକାର। ଭାଇ, ତ ଚାର୍ଜ ସରୁନି? Sorry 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 sorry.
Don't disturb.
Charge ସରୁନି ତମର?
ଜୋନ୍ ଏଲିମିନେଟ୍। Please bro, don't disturb him.
ଭୁଲ ହେଇଗଲା ଭାଇ। ଫ୍ରି ଫାୟାର ବାଲା କିଛି କହିହେବନି ଆଙ୍କୁ। ବାକି ଅଧେ ସେପଟେ ଅଧେ ଏପଟେ ସବୁ ଖେଳି ଖେଳିକି ବସିଛନ୍ତି। ଚାୟ ପିଇଲ ଆଉ ଚାୟ ପିଇଲ, ଚାୟ ପିଇଲ,
ଲେମନ ଟି, ଲେମନ ଟି, ଲେମନ ଟି।
ପିଇ ଦିଅ ଆଉ। ବାକି ଟ୍ରେନ୍ଟା ଆସୁ, ଦେଖା ହବା। ଆଉ ୱେଟ୍ ତ କରିଛୁ, ଏତେ ଟାଇମ୍ କେଉଁଠି ୱେଟ୍ କରିନି। ସନ୍ଧ୍ୟା 8ଟା 9ଟା ବେଳୁ ଆସିକି ଖାଇଦେଇକି ଆସିକି ବସିଛନ୍ତି। ତ ଭାଇ ଆମର ଚା ପିଇ, ମାନେ ତାଙ୍କ ରିଭ୍ୟୁଟା ନେବା ଚାର। ଭାଇ ଟିକେ ଭଲ ରିଭ୍ୟୁ ଦିଅନ୍ତି। କହିଲ ଚାଟା କେମିତି କ'ଣ ହେଇଛି?
ଚାରେ କିଛି ନାହିଁ, ଚିନି କମ୍ ଅଛି।
ଚାରେ ଚିନି କମ୍?
କମ୍ ଅଛି।
ଆଚ୍ଛା।
ତାପରେ ଚାରେ କ୍ଷୀର ନାହିଁ ଟୋଟାଲି। ଅମୁଲରେ ଗୋଟେ ପ୍ୟାକେଟ୍ 10 ଟଙ୍କିଆ ଅମୁଲରେ 10 ଟଙ୍କା ପ୍ୟାକେଟ୍ ଆସିଛି ନା?
ହଁ।
ଅମୁଲର ଗୋଟେ ଗ୍ଲାସ୍ ପାଣି ମିଶିଛି ସେଥିରେ।
ଗୋଟେ ଗ୍ଲାସ୍?
ଗୋଟେ ଗ୍ଲାସ୍, ମାନେ ଗୋଟେ ପ୍ୟାକେଟ୍ ଅମୁଲ, ଗୋଟେ ଗ୍ଲାସ୍ ପାଣି।
କେତେଟା ଚା ସେଇଟାରେ? କେତେଟା ଚା?
ଏଇ ଯୋଉ ଚା ଏଥିରେ ପଡ଼ିଛି, ସେ ଯୋଉ କ'ଣ ସେଟା ଚାର ଇଏ ଗୁଡ଼ାକ, ଯୋଉ ପତି, ଚା ପତି 20 ଥର ହେଇସାରିଲା ପରେ ଏଟା ବୋଧେ ହେଇଛି। ସୁଧୁ ପାଣିଆ ଲାଗୁଛି, ନାଳ ପାଣି ତ ପିଇନି ମୁଁ, ସେଇଭଳିଆ ଲାଗୁଛି, ସେଇଭଳିଆ ହେଇଛି।
ଏଇ ଯୋଉ ଟ୍ରେନରେ ଯୋଉ ପାଣି ଭରା ସେଇ ପାଣି।
ସକ୍ସ ବେଜିତ, ସକ୍ସ ବେଜିତ। ତ ଟାଇମ୍ ଥିଲା 2:40ରେ ଆସିବା କଥା, ଟାଇମ୍ ହେଲାଣି 2:51, ଏଯାଏଁ ଟ୍ରେନ୍ ଆସିନି। ତ ଦେଖାଯାଉ କେତେବେଳେ ଆସିକି ପହଞ୍ଚୁଛି। ଲେଟ୍ ତ କରିସାରିଲାଣି ଅଲରେଡ଼ି। 3 ନମ୍ବର ପ୍ଲାଟଫର୍ମ କହିକି 6 ନମ୍ବରକୁ ଦୌଡ଼ିକି ଆଣିଲେ ଛୁଆ ଆମର, ପୁରା ଭାରି ଜୋରରେ ଦୌଡ଼ିକି ଆସିଲେ, କିନ୍ତୁ ଏଯାଏଁ ଟ୍ରେନ୍ ଆସିନି। ତ ମୁଁ ମାସ୍କ ପିନ୍ଧିନି, ପକେଟରେ ଅଛି, କଥା କହିଲେ ଠିକ୍ ସେ ଶୁଭିବନି, ତ ସେଥିପାଇଁ ମୁଁ ମାସ୍କ ପିନ୍ଧିନି। ମାସ୍କଟା ପିନ୍ଧିଦେବା ଜଲ୍ଦି ଜଲ୍ଦି। ତ ପିଲା ବି ପଛପଟେ ସବୁ ରେଡ଼ି ହେଇଗଲେଣି, ପୁରା ହଡ଼ତାଳ କରିବେ। କାଳିଆ ଡାକୁଛି ମାନେ ଟୋଟାଲି ଖେଳ ହବ, ଖେଳ ହବ। ଆଁ
ପୁଣି ଅନଲାଇନ୍ ଏକ୍ଜାମଟା ହବ।
ସେଟା ଯୋଉ ଖୁସି, ତାପରେ ପୁରୀ ଯିବାର ଯୋଉ ଖୁସି, ସବୁ ଖୁସି ଅଲଗା ପ୍ରକାର। ତ ମେ ବି
ପାଠ ତ ନାହିଁ।
ତ ଯାହା ହଉ, ଆମର ସବୁ ଟୋକା ଆସିଲା, ଖାଲି blue boys, blue boys, blue boys.
ବେଶୀ ବ୍ଲୁର ଟିକେ ଅଧିକା।
ଆଉ ତ ବ୍ଲୁ ବଏଜ୍ ଯାହା ବି ହଉ, ଯୋଉ ଯାଉଥିଲୁ ଖାଇବା ପାଇଁ, ତ ଖାଇବା ପାଇଁ ଯାଉଥିଲୁ ସେଠି, ଏ ସ୍ମୃତି, ସେଠି ଯୋଉ ଖାଇବା ପାଇଁ ଯାଉଥିଲେ, ଲୋକ ଦେଖି କହୁଛନ୍ତି ମୁମ୍ବାଇ ବଏଜ୍ ପଳେଇ ଆଇଲେ, MI boys. କ'ଣ କହିବୁ, ଖତରନାକ।
ବଟ୍ we
ତ ଦେଖିବା କ'ଣ ହଉଛି। ଆଉ ଗୋଟେ
ସେ ପଡ଼ିଯିବ।
ତ ଆସୁ ଆସୁ ଟ୍ରେନ୍ ଆସୁ, ଯିବା। ବ୍ଲୁ ବଏଜ୍, ବ୍ଲୁ ବଏଜ୍ ପୁରା ଖେଳିଦେବେ ଖେଳିଦେବେ। ତ ଦେଖ, ଟ୍ରେନ୍ ଆସିଲାଣି। ଏତେ ଭହକା ଛୁଆ ଇଏ, ଏଠି ଲିଫ୍ଟ ମାଗୁଛି ଟ୍ରେନ୍କୁ। ମାନେ କିଛି ବି କରିଦେବେ ଇଏ। Blue boys back in form.
500 ଟଙ୍କା ଫାଇନ୍ ପକାଅ, କିଏ ବୁଝିବ?
ହଁ ତ ଜସ୍, ହଁ ତ ଜସ୍।
Hello sir, hello.
ନାଇଁ ନାଇଁ, ହଁ ତ ଜୋସ୍। ଖେଳ ହବ ନା ନାଇଁ?
ଜୋର ଜୋର ହବ।
ହେଲା, ଟୋଟାଲି ଖେଳ হবে। ଟ୍ରେନ୍ ଆସିଯାଇଛି। ମାସ୍କଟା ପିନ୍ଧିଦବା, ତାପରେ ଭିତରକୁ ଯିବା। ଆଉ ଚାଲ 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 ଚଲୋ। ତ ଟ୍ରେନ୍ ଆସି ପହଞ୍ଚି ଯାଇଛି, ଚାଲ ଟ୍ରେନ୍କୁ ଯିବା। ଆଉ କ'ଣ ଭାଇ? ଭାଇ ସବୁ ବସିଗଲେଣି। କ'ଣ ହେଇଛି କ'ଣ? ଟୋଟାଲ ଅଲଗା ପ୍ରକାର। ଯୁଆଡ଼େ ଦେଖିଲା ଆମ ଟୋକା, ଯୁଆଡ଼େ ଦେଖିଲା ଆମ ଟୋକା। କ'ଣ ମିଳିଲା ନା ନାହିଁ? ହଁ, ଆରେ ସବୁ ଗୋଟେ ଜାଗାରେ ବସିବା, ଆସ।
10 ଟଙ୍କାରେ, 10 ଟଙ୍କାରେ ଚା ଜଳଖିଆ କିଏ ଖାଇବ?
କ'ଣ ହେଇଛି, କ'ଣ ହେଇଛି, କ'ଣ?
10 ଟଙ୍କାରେ ଚା ଜଳଖିଆ କିଏ ଖାଇବ? ମାଗଣା ପଇସା ଦେବା ପାଇଁ ପଡ଼ିବ।
ଭାଇ, ମୋର ଉପରେ।
ଚଢି ବସିବ ଉପରେ। ନା ନା।
Boys back in form. ମାମୁଁ, ଯିବା, ତମେ ଯାଅ ଆଉ ତମେ ଜଗା ଦର୍ଶନ କର, ଆମେ ଯାଉଛୁ। ଆଉ କ'ଣ ଶୁଭୁନି ମ? ଏଇ ଟ୍ରେନ୍ ନେଇଗଲା ତୁମ, ଯାଅ। ଏ ଯାଅ ଯାଅ, ଆମେ ରହିଲୁ, ବାଏ। ୱିଣ୍ଡୋ ସିଟ୍ଟା ନେଇକି କ'ଣ କେମିତି ମଜା ଲାଗୁଛି, ଫିଲିଙ୍ଗସ୍?
ଏସି କୋଚ୍ ବୁକ୍ କରିପାରିଲେନି ତ ଗଭର୍ଣ୍ଣମେଣ୍ଟ ଏସିଟା ଏଇଠି ଆଭିଲ କରିବା ଆଉ।
ଗଭର୍ଣ୍ଣମେଣ୍ଟ ଏସି, ଆଚ୍ଛା। ସାର୍ ନମସ୍କାର। ଖୁସି ତ? କାଳିଆ ଡାକିଛି ତାହେଲେ, ରେଡି ହେଲା। ଆଉ ମାମୁଁ ତ ସେପଟେ। ଆଉ
ବହୁତ ଖୁସି, ବହୁତ ଖୁସି। ଟ୍ରେନରେ ବସି ବହୁତ ଖୁସି ଲାଗୁଛି, ଟ୍ରେନଟା ମୋର ବୋଲି।
ଆଜ୍ଞା, ମୁହଁ ଶୁଖି ଯାଇଛି କାହିଁ? କ'ଣ ହେଇଛି କ'ଣ ୟାର? ମୁଣ୍ଡ ବିନ୍ଧୁଛି ତାଙ୍କର ହଉଛି। ହେଲେ ବିଶ୍ୱଜିତ, ବିକାଶ, ଏଠି ଆମ ପୁଅ ରସଗୋଲା ଭାଇ, ଆଉ ଉପରେ ଆଇଫୋନ ଫଟୋ ଉଠଉଛନ୍ତି, ଷ୍ଟାର୍ଟ କରିଦେଲେଣି। ଏପଟେ 15K mister ସ୍ମୃତି। ଓକେ, ତ ଖେଳ ସବୁ ଏଠି ହଉଛି ପୁରା ଅଲଗା ପ୍ରକାର।
ବାବୁ ଆମର ଅନେଇଛନ୍ତି।
ଉପରେ ଉପରେ, ଆରେ ରାଜେଶ ଭାଇ ଉପରେ। ଟୋଟାଲ କ'ଣ ଏ ବଗିଟା ଆମର କିରେ? ଏ ହେଲା ଆଉ କ'ଣ? Totally blue boys back in form.
ସେଇଟା କମ ଆମ ଇଣ୍ଡିଆନ ଟାଇମ୍ ଭୁଲ ଅଛି ବୋଧେ, କାରଣ ଟ୍ରେନ୍ ଟାଇମ୍ 2014 ଆସି ପହଞ୍ଚି ନା।
ପୁରୀ ଯାଉଛି।
ନାଇଁ।
ଏଟା ହାୱଡ଼ା ଯିବ।
ଖଟିଆ ପୁରୀ ନା ପୁରୀ ହଟିଆ?
ହାୱଡ଼ା, ହାୱଡ଼ା, ହାୱଡ଼ା।
ଆଉ ଗୋଟେ ଟ୍ରେନ୍ ରିଟର୍ନ କରିବା। ମଉସାକୁ ନଚେଇବା ତ, ମଉସାକୁ ନଚେଇବା।
ଟ୍ରେନ ରହିଲେ ବି ଆସିବେ ମଉସା। ଆମର କହିଲେ ଆଉ ଟିକେ ତେଲ ପକେଇ ଦେଇକି ଆସନ୍ତୁ।
ଚାଲ।
ଟିକେ ହବ, ଟ୍ରେନ ରହୁ ପଛେ ନାଚ ହବ।
ତ ବହୁତ ଜଲ୍ଦି ଆଣି ପୁରୀରେ ଲଗେଇଦେଲାଣି। ଟାଇମ୍ ହେଇଛି 3:54, ଯେମିତି ଦେଖିପାରୁଥିବ 3:54। 3:54 ଆଣି ଏତେ ଜଲ୍ଦି କାହିଁକି ପହଞ୍ଚେଇଲା? 2:50ର ବାହାରିକି ଘଣ୍ଟେ ଭିତରେ ଆଣି ପହଞ୍ଚେଇଥିଲା। ବାଜେ କାମ, କିଛି ନାଚ ଫାଚ ଟିକିଏ ଷ୍ଟାର୍ଟ ହେଇଛି। ମଉସା ଆମର ତାଳ ଧରିଥିଲେ ବନ୍ଦ। ଏ କ'ଣ ମଉସା ତାଳ ଧରିଥିଲେ ବନ୍ଦ ହେଇଗଲା? ଏ କ'ଣ ଏ ସବୁ?
ଭଲ ହେଲାନି,
ମଉସା କିନ୍ତୁ ଭଲ ମଉସା ଆମର ଦେଲେ କିନ୍ତୁ।
ବର୍ବାଦ। ମଉସା କେତେ ଖୁସି ହେଇଥିଲେ।
ଆବେ ଶୁଣ ଶୁଣେ, ଆଉ ଟିକେ ମଉସା ଟିକେ ଆମର ଟିକେ ଧାପେ ତେଲ ମାରିଦେଇ ଯାଇଥିଲେ, କିନ୍ତୁ ରହିଗଲା। ଆଉ କଣ କରିବା, ଷ୍ଟେସନ ହେଇଗଲା।
ହଁ, ଏତେ ଜଲ୍ଦି ପହଞ୍ଚେଇବାର କ'ଣ ଥିଲା ଭାଇ? ଏତେ ଜଲ୍ଦି କିଏ ପହଞ୍ଚାଏ? ବସ୍ ହଉ, ଟ୍ରେନ୍ ହଉ, ଯାହା ବି ହଉ, ଡିଲେ ହୁଏ, ଲେଟ୍ ହୁଏ, କିନ୍ତୁ ଜଲ୍ଦି କ'ଣ?
ଟାଇମ୍ ଥିଲା 4:40ରେ ପହଞ୍ଚିବାର ଥିଲା, 3:54ରୁ ଆଣି ପହଞ୍ଚେଇଲା। ପୁଣି ଏଠି ବସ, ଯାତ୍ରା ଚାଲିବ ଏବେ ଆଉ।
ଚାଲ, ନେକ୍ସଟ ରାଉଣ୍ଡ ଆପଣଙ୍କୁ ଦେଖେଇବୁ ଆଗରେ ରାସ୍ତାରେ କଣ ହଉଛି।
ଚାଲ ଓହ୍ଲେଇବା।
ସବୁ ଦେଖେଇବୁ, ଆସନ୍ତୁ।
ସବୁ ଓହ୍ଲେଇକି ପଳେଇଲେଣି, ଆମର ଇଚ୍ଛା ହଉନି ଯିବା ପାଇଁ। କ'ଣ କରିବା, ଏତେ ଜଲ୍ଦି କିଏ ପହଞ୍ଚେ?